ବିଜେଡି ଛାଡ଼ିଲେ ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଦଳ ଛାଡ଼ିଛନ୍ତି, ବିଜୁ ଜନତା ଦଳ ଛାଡ଼ିଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। 2019 ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା ସମ୍ବଲପୁର ବିଧାନସଭା ଆସନ ପାଇଁ ଏବଂ 2019 ନିର୍ବାଚନରେ ପରାସ୍ତ ହୋଇଥିଲେ। ପୁଣି ଟିକେଟ୍ ଆଶାୟୀ ରହିଥିଲେ 2024 ପାଇଁ ଏବଂ ବିଜୁ ଜନତା ଦଳ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିନି 2024 ପାଇଁ ଏବଂ ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବିଜୁ ଜନତା ଦଳ ଛାଡ଼ୁଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇଛନ୍ତି ନିଜ ଇସ୍ତଫା ପତ୍ର। ସମ୍ବଲପୁର ଆସନକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଥିଲା ପୂର୍ବରୁ ଏବଂ ଯେତେବେଳେ ହେଭିୱେଟ୍ ଫାଇଟ୍ ହେବାକୁ ଯାଉଛି, କାରଣ ସମ୍ବଲପୁରର ଲୋକସଭା ଆସନ ପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ ଏବଂ ବିଜେଡି ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଅନେକ ଚର୍ଚ୍ଚା ଜାରି ରହିଥିଲା। ରାସେଶ୍ୱରୀ ପାଣିଗ୍ରାହୀ ଟିକେଟ୍ ଆଶାୟୀ ମଧ୍ୟ ରହିଥିଲେ ଏବଂ ତାଙ୍କୁ ପ୍ରାର୍ଥୀ କରିନଥିଲା ବିଜୁ ଜନତା ଦଳ ଏବଂ ଶେଷରେ ବିଜେଡି ଛାଡ଼ିଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ସମ୍ବଲପୁର ପୂର୍ବତନ ବିଧାୟିକା। 2019ରେ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା, ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ନିକଟରୁ ପରାସ୍ତ ହୋଇଥିଲେ ରାସେଶ୍ୱରୀ ପାଣିଗ୍ରାହୀ। 2024 ପାଇଁ ମଧ୍ୟ କସରତ କରୁଥିଲେ, ଟିକେଟ୍ ପାଇଁ ଆଶାୟୀ ରହିଥିଲେ, 24 ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ ଏବଂ ଏବେ ଦଳ ଛାଡ଼ୁଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ବିଜେଡି ସୁପ୍ରିମୋଙ୍କ ନିକଟକୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ହେବ ତାରି ଉପରେ ରହିବ ସମସ୍ତଙ୍କର ନଜର। ଜଣେ ଦୃଢ଼ ସଂଗଠକ, ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି କାମ କରୁଥିଲେ, ଅନେକ ଥର ପୂର୍ବରୁ ବିଧାୟିକା ମଧ୍ୟ ରହିଛନ୍ତି ସମ୍ବଲପୁରରେ। 2019ରେ କିନ୍ତୁ ପରାସ୍ତ ହୋଇଥିଲେ, 24 ପାଇଁ ଆଶାୟୀ ରହିଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।